ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ଇଡିର ଖୋଳତାଡ଼। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ଚଢ଼ାଉ କରିଛନ୍ତି। ସିଆର୍ପିଏଫ୍ ଓ ପୋଲିସ ଉପସ୍ଥିତିରେ ଇଡିର 5 ଜଣିଆ ଟିମ୍ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଅର୍ଚ୍ଚନାଙ୍କ ଘରେ ପହଞ୍ଚି ତନାଘନା କରୁଛନ୍ତି। ଅର୍ଚ୍ଚନାଙ୍କ ବେଆଇନ ଆର୍ଥିକ କାରବାର ନେଇ ଇଡି ରେଡ୍ କରୁଛି। ସେପଟେ କଳାହାଣ୍ଡି କେସିଙ୍ଗା ସ୍ଥିତ ପୈତୃକ ବାସଭବନରେ ମଧ୍ୟ ଇଡି ଚଢ଼ାଉ କରୁଛି। ଭୁବନେଶ୍ୱର ଓ କଳାହାଣ୍ଡି କେସିଙ୍ଗା ସମେତ କଟକ, ବାଲେଶ୍ୱର, ବାଙ୍କିରେ ଇଡିର ଚଢ଼ାଉ ଜାରି ରହିଛି। ଆଲୋକ ପ୍ରଧାନ ଆମର ପ୍ରତିନିଧି ଅର୍ଚ୍ଚନା ନାଗଙ୍କ ଘର ସାମ୍ନାରେ ଉପସ୍ଥିତ ଅଛନ୍ତି। ଆଲୋକ, କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶିବଛ, ଯେଭଳି ଭାବେ ଅର୍ଚ୍ଚନା ନାଗଙ୍କର ଯେଉଁ କଳାସାମ୍ରାଜ୍ୟ ଏବଂ ଟଙ୍କା ଦେଣନେଣ ଏବଂ ତା ସହିତ ଆର୍ଥିକ କାରବାର ନେଇ ବର୍ତ୍ତମାନ ଏଇ ଯେଉଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ବର୍ତ୍ତମାନ 7 ଘଣ୍ଟା ଧରି ବର୍ତ୍ତମାନ ତାଙ୍କ ଘରେ ଯାଞ୍ଚ କରୁଛନ୍ତି। ଆମେ ଦୃଶ୍ୟ ଦେଖୁଛୁ ଅର୍ଚ୍ଚନା ନାଗଙ୍କର ଘର ଏବଂ ଅର୍ଚ୍ଚନା ଘର ଆଗରେ ମଧ୍ୟ ସ୍ୱତନ୍ତ୍ର ଯେଉଁ ସିଆର୍ପିଏଫ୍ର ଅଧିକାରୀ, ଯେଉଁ କଡ଼ା ସୁରକ୍ଷା ବଳର ଭିତରେ ଯେଉଁ ଇଡିର ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ବ୍ୟାଙ୍କର ଡକ୍ୟୁମେଣ୍ଟଠୁ ଆରମ୍ଭ କରି ତାଙ୍କର ଆର୍ଥିକ କାରବାର ଏବଂ ଟଙ୍କା କାରବାରଠୁ ଆରମ୍ଭ କରି ତାଙ୍କ ଘରର ଆସବାବପତ୍ର ଏବଂ ଇଣ୍ଟେରିୟର ଡେକୋରେସନ୍, ଏଭଳି କିଭଳି ଏ ସ୍ରୋତରୁ ସେ ଟଙ୍କା ଆଦାୟ କରିଥିଲେ, ଏଭଳି ସାମ୍ରାଜ୍ୟ କିଭଳି ବଢ଼ାଇଥିଲେ, ଏ ଉପରେ ବର୍ତ୍ତମାନ ଇଡି ପୁରା ତଦନ୍ତ କରୁଛି, ଖୋଳତାଡ଼ କରୁଛି। ତା ସହିତ ତାଙ୍କର ଯେଉଁ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟର ଷ୍ଟେଟମେଣ୍ଟ, ଟ୍ରାଞ୍ଜାକ୍ସନ୍ ଏବଂ ଟଙ୍କା ୱିଡ୍ର, ଟଙ୍କା ଡିପୋଜିଟ୍ ଯାହା ଯାହା ରହିଛି, ଏ ଉପରେ ମଧ୍ୟ ଇଡିର ଅଧିକାରୀମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ କଡ଼ା ସୁରକ୍ଷା ବଳରେ ମଧ୍ୟ ସିଆର୍ପିଏଫ୍ ଅଧିକାରୀ ରହିଛନ୍ତି। ସିଆର୍ପିଏଫ୍ ସୁରକ୍ଷା ବଳ ଭିତରେ ଯେଉଁ ଇଡିର ଅଧିକାରୀମାନେ ଅର୍ଚ୍ଚନା ନାଗଙ୍କ ଘରେ ବର୍ତ୍ତମାନ ଦେଖିବା ସକାଳ 7ଟାରୁ, ପ୍ରାୟ ସକାଳ 7ଟାରୁ ବର୍ତ୍ତମାନ ସୁଦ୍ଧା 7 ଘଣ୍ଟା ହେଲାଣି ସେମାନେ ଯାଞ୍ଚ କରୁଛନ୍ତି। ଏବଂ ଯେହେତୁ ଆଜି ବିଭିନ୍ନ ସ୍ଥାନରେ ଅର୍ଚ୍ଚନା ନାଗଙ୍କର ବିଭିନ୍ନ ସ୍ଥାନରେ ଘର ଯାଞ୍ଚ କରାଯାଉଛି, ପଳାଶୁଣି ସତ୍ୟବିହାର ଏହି ଘର ଏବଂ ତା ସହିତ ସୁପ୍ରିମ ମୋଟର ସେଠି ମଧ୍ୟ ଯାଞ୍ଚ କରାଯାଉଛି, ଯେଉଁ ଅଭିଯୁକ୍ତକାରିଣୀଙ୍କ ବାଙ୍କି ଘର, ତାର କେସିଙ୍ଗାର ଯେଉଁ ପୈତୃକ ଘର ଏବଂ ଯେଉଁ ରହିଛି ଖଗେଶ୍ୱରଙ୍କର ସଦର ଥାନା ଯେଉଁ କଟକର ଯେଉଁ ଭିଙ୍ଗାରପୁର ଅଞ୍ଚଳର ରହିଛି ଗଙ୍ଗେଶ୍ୱର, ସେଠାରେ ମଧ୍ୟ କରାଯାଉଛି ଏବଂ ଜଳେଶ୍ୱର ବାଲେଶ୍ୱର ମଧ୍ୟ ଜଗବନ୍ଧୁଙ୍କ ଯେଉଁ ବାପଘର ସେଠି ମଧ୍ୟ କରାଯାଉଛି। ଆମେ ଦୃଶ୍ୟ ଦେଖାଉଛୁ, ଯେଉଁ ଦେଖନ୍ତୁ ଯେ ସିଆର୍ପିଏଫ୍ର ଯେଉଁ କଡ଼ା ଯବାନ ରହିଛନ୍ତି, ଯବାନଙ୍କର ମଧ୍ୟ ଜଗି ରହିଛନ୍ତି ଘରର ଆଗ, ଘରର ପଛ ଏବଂ ଘରରେ ଯେଭଳି ଡକ୍ୟୁମେଣ୍ଟ କୌଣସି ଯେଭଳି କିଛି ଭୁଲଭଟକା ନ ବାହାରେ କି ନ ଜଣାପଡ଼େ ତାପରେ ମଧ୍ୟ ଦେଖାଯାଉଛି ଏବଂ ତଦନ୍ତ କରାଯାଉଛି ଯେ କିଭଳି ଭାବେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଏବଂ ଘରର ଯେଉଁ ଏଇ ଯେଉଁ ହାଇ କଷ୍ଟଲି ପୁରା ରହିଥିଲା, ଯେଉଁ ସାମଗ୍ରୀ ରହିଥିଲା, ଏ ସବୁ ସାମଗ୍ରୀ ସେମାନେ କେଉଁଠୁ ଆଣିଥିଲେ, ଟଙ୍କା କ୍ୟାସ୍ ଦେଇ କିଣିଥିଲେ ନା ଉପହାରରେ ଆଣିଥିଲେ ନା ତାଙ୍କର ଟ୍ରାଞ୍ଜାକ୍ସନ୍ କ'ଣ ଥିଲା, ତା ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ତାଠୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ଅର୍ଚ୍ଚନା ନାଗଙ୍କ ଘର ପାଖରେ ବାମ ପାର୍ଶ୍ୱରେ ଥିବା ଏକ ନିର୍ମାଣାଧୀନ କୋଠା, ଯେଉଁଠିକି ଯାହା ତାଙ୍କ ବନ୍ଧୁ ଯେଉଁ କୁହାଯାଉଛି ଖଗେଶ୍ୱର ପାତ୍ର ବୋଲି କୁହାଯାଉଛି, ସେଇ ଘରେ ମଧ୍ୟ ଇଡିର ଅଧିକାରୀ ସେ ଘରକୁ ଯାଇ ତଦନ୍ତ କରିଛନ୍ତି, ସେ ଘରର ବିଭିନ୍ନ ଅଞ୍ଚଳ ଦେଖିଛନ୍ତି, ନିର୍ମାଣାଧୀନ ଘର 3 ମହଲା କୋଠା ତାକୁ ମଧ୍ୟ ଯାଞ୍ଚ କରିଛନ୍ତି। ହୁଏତ ତାହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ମଧ୍ୟ ଇଡି ଆଣିପାରେ। କିନ୍ତୁ ଟଙ୍କା କାରବାର ଏବଂ ଯେଉଁ ସାମ୍ରାଜ୍ୟ ବଢ଼ିବା ଏବଂ ଯେଉଁ ମନି ଲଣ୍ଡରିଂ କେସ୍ ମାମଲାରେ ବର୍ତ୍ତମାନ ଇଡି ହାତକୁ ନେଇଛି ଏବଂ ସେପଟେ ଅର୍ଚ୍ଚନାଙ୍କର ହିୟରିଂ ମଧ୍ୟ ବର୍ତ୍ତମାନ ଇଏ ରହିଛି, ପେଣ୍ଡିଂ ରହିଛି।
ବିଲକୁଲ ଆଲୋକ, ଆପଣ ଯେମିତି ସୂଚନା ଦଉଥିଲେ 6ଟି ଜାଗାରେ ଏକକାଳୀନ ଚଢ଼ାଉ କରାଯାଉଛି ଇଡି ତରଫରୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତ ଚଢ଼ାଉ ଜାରି ରଖିଛି, କିନ୍ତୁ ଇଏ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କଥା ଆପଣ ଦେଖାଉଛନ୍ତି, ପୁରାପୁରି ଗନ୍ ପଏଣ୍ଟରେ ରହିଛି ସୁରକ୍ଷା ବଳୟ, ଇଏ କ'ଣ ପାଇଁ? ଏବଂ ସିଆରପିଏଫ କଥା କହୁଛନ୍ତି, ପାରାମିଲିଟାରୀ ଫୋର୍ସର ଆବଶ୍ୟକତା ଏଠି କାହିଁକି ପଡ଼ିଛି?
ଦେଖନ୍ତୁ, ଯେଉଁ ଇଡି ଗୋଟେ କେନ୍ଦ୍ରୀୟ ସଂସ୍ଥା ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ତା ସହିତ ସେମାନେ ଯେହେତୁ ମନି ଲଣ୍ଡରିଂ ବିଭିନ୍ନ ଆର୍ଥିକ ଦେଣନେଣ କାରବାର ଉପରେ ସେମାନେ ତଦନ୍ତ କରିଥାନ୍ତି, ତ ସେହେତୁ ଯାହା ସୂଚନା ଆସିଥିଲା ଯେ କେନ୍ଦ୍ରୀୟ ଯେଉଁ ପୋଲିସ ଫୋର୍ସ ମଧ୍ୟ ଜଗି ରହିଛନ୍ତି। ଘରର ଆଗ ପଛ କଥା କୁହନ୍ତୁ, ପଛ ପଟ କଥା କୁହନ୍ତୁ ଏବଂ ତାଙ୍କର ଯେଉଁ ଘର ଯେଉଁ ସୁରକ୍ଷା, ଯେଉଁ ଅଧିକାରୀମାନେ ତଦନ୍ତ କରିବା ପାଇଁ ଆସିଛନ୍ତି, ଯେହେତୁ ସେମାନେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ତାଙ୍କୁ ମଧ୍ୟ ସହଯୋଗ ଏବଂ ସୁରକ୍ଷା ଯୋଗାଇ ଦେବା ପାଇଁ ସିଆର୍ପିଏଫ୍ର ବଛା ବଛା ଅଧିକାରୀ ଯେଉଁ ଯବାନ ରହିଛନ୍ତି ବନ୍ଧୁକଧାରୀ, ସେମାନେ ମଧ୍ୟ ବର୍ତ୍ତମାନ ସୁରକ୍ଷା ଯୋଗାଇ ଦେଉଛନ୍ତି ଏବଂ କୌଣସି ଅପ୍ରୀତିକର ଘଟଣାକୁ ଆଡ଼ାଇବା ପାଇଁ ମଧ୍ୟ ସେମାନେ ମୁତୟନ ରହିଛନ୍ତି।
ହୁଁ ହୁଁ
ଯେହେତୁ ବିଭିନ୍ନ ସ୍ଥାନରେ ଆପଣ ଜାଣିଛନ୍ତି, ଆଜି ବିଭିନ୍ନ ସ୍ଥାନରେ ପ୍ରାୟ 6ଟି ସ୍ଥାନରେ ଇଡିର ଛାପା ମାରିଛି, ତଦନ୍ତ କରୁଛି, ଯାଞ୍ଚ କରୁଛି ଏବଂ ତାଙ୍କର ଯେଉଁ ଟଙ୍କା କାରବାରଠୁ ଆରମ୍ଭ କରି ଆଉ କ'ଣ କ'ଣ ରହିଛି ତା ଭିତରେ ଆର୍ଥିକ ନେଣଦେଣ ତା ଉପରେ ମଧ୍ୟ ତଦନ୍ତ କରୁଛନ୍ତି। ଆମେ ଯେଉଁ ଦେଖୁଛୁ ଅର୍ଚ୍ଚନା ନାଗଙ୍କର ଯେଉଁ ସତ୍ୟବିହାର ପଳାଶୁଣି ଭୁବନେଶ୍ୱର ସ୍ଥିତ ଘର, ସେଠି ମଧ୍ୟ ପୁରା ସଶସ୍ତ୍ର ପୋଲିସ ମୁତୟନ ରହିଛନ୍ତି, ସିଆର୍ପିଏଫ୍ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଗୋଟିଏ ପଟେ ଅଧିକାରୀମାନେ ଭିତରେ ତାଙ୍କର ଯାଞ୍ଚ କରୁଛନ୍ତି ଏବଂ ଅର୍ଚ୍ଚନା ନାଗଙ୍କ ଘର ପାଖରେ ଥିବା ଆଉ ଏକ ବିଲ୍ଡିଂ ଯେଉଁଠି ନିର୍ମାଣାଧୀନ କୋଠା ରହିଛି ତା ଭିତରକୁ ମଧ୍ୟ ଯାଇ ଅଧିକାରୀମାନେ ଯାଞ୍ଚ କରିଛନ୍ତି। ଏବଂ ବିଶେଷ ସବୁଠୁ ବଡ଼ କଥା ହେଉଛି ଯେଉଁ ବିଭିନ୍ନ ବ୍ୟାଙ୍କରେ ଅଧିକ ତାର ଅର୍ଚ୍ଚନା ନାଗଙ୍କର ଯେଉଁ ଆକାଉଣ୍ଟ ରହିଥିଲା, ସେ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଏବଂ ତାର ମନି ଡିପୋଜିଟ୍ ଏବଂ ତାର ୱିଡ୍ର ଏବଂ କାହାକୁ ଟଙ୍କା ଯାଇଥିଲା, କିଏ ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଥିଲା ଏବଂ ସେ କାହାକୁ ଟଙ୍କା ଦେଇଥିଲେ ନାହିଁ ଏବଂ କେଉଁ ଟଙ୍କା ତାଙ୍କର ଟ୍ରାଞ୍ଜାକ୍ସନ୍ ଅନଲାଇନ୍ ହେଇଥିଲା ନା ଆଉ କିଛି ରହିଥିଲା, ଏ ସମସ୍ତ ଦିଗ ଉପରେ ତଦନ୍ତ କରାଯାଉଛି।
ବିଲକୁଲ ଆଲୋକ, ମନିର ଯେଉଁ ପ୍ରକାର ଟ୍ରାଞ୍ଜାକ୍ସନ୍ ହେଇଛି ତାର ସୋର୍ସ କ'ଣ ଏବଂ ଇଏ କାହା ପର୍ଯ୍ୟନ୍ତ ଯାଇଛି, ଟ୍ରେଲ୍ କ'ଣ ରହିଛି ମନିର, ଇଏ ଦୁଇଟି ଦିଗକୁ ନେଇକି ନିଶ୍ଚିତ ଭାବରେ ଇଡି ତନାଘନା ଚଲେଇଛି। ଜଣାପଡ଼ିବ ଆଗକୁ 6ଟି ସ୍ଥାନରେ ଯେଭଳି ଭାବରେ ଆଲୋକ ସୂଚନା ଦେଉଥିଲେ, ଚାଲିଛି ଏକ ସାଙ୍ଗରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ କୌଣସି କିଛି ଅସୁବିଧା ନ ହେଇଯାଉ, ତଦନ୍ତକାରୀ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ଉପରେ କୌଣସି ପ୍ରକାର ପ୍ରଶ୍ନଚିହ୍ନ ନ ଲାଗିଯାଉ ସୁରକ୍ଷା ବ୍ୟବସ୍ଥା ଉପରେ, ତାକୁ ନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଏ କାର୍ଯ୍ୟକ୍ରମ ଚାଲିଛି।